ସାମ୍ବାଦିକଙ୍କ ଔଦ୍ଧତ୍ୟ ବିରୁଦ୍ଧରେ ବିଜେଡିର ରଣହୁଙ୍କାର, କାର୍ଯ୍ୟନୁଷ୍ଠାନ ନ ନେଲେ ଆନ୍ଦୋଳନ ଚେତାବନୀ। ସାମ୍ବାଦିକଙ୍କ ବିରୋଧରେ ବିଜେଡିର ରଣହୁଙ୍କାର, କାର୍ଯ୍ୟାନୁଷ୍ଠାନ ନ ନିଆଗଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ସୂଚନା ମିଳିଛି। ଦଳୀୟ ପଦବୀରେ ଥିବା ବ୍ୟକ୍ତିଙ୍କ ବିରୋଧରେ ଉକ୍ତ ସାମ୍ବାଦିକଙ୍କ କଟୁ ମନ୍ତବ୍ୟ, ଅଶାଳୀନ ବ୍ୟବହାରକୁ କଦାପି ବରଦାସ୍ତ କରାଯିବନି ବୋଲି ବିଜେଡି ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ମିଳିଛି। ତିହିଡ଼ିସ୍ଥିତ ବିଜେଡି କାର୍ଯ୍ୟାଳୟରେ ଶରତ ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ କାର୍ଯ୍ୟକର୍ତ୍ତାମାନେ ମିଳିତ ହୋଇ ଏପରି ସୂଚନା ଦେଇଥିବା ସୂଚନା ମିଳିଛି। ତିହିଡ଼ିସ୍ଥିତ ବିଜେଡି କାର୍ଯ୍ୟାଳୟରେ ଶରତ ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଦଳର କାର୍ଯ୍ୟକର୍ତ୍ତାମାନେ ଏହିଭଳି ସୂଚନା ଦେଇଛନ୍ତି।
ଯେଉଁଟା ଜଣେ ରାଜନୈତିକ ଦଳର ଯେଉଁ ଶୃଙ୍ଖଳା ଇଏ କରିବା କଥା, ଆମେ ଶୃଙ୍ଖଳା ଭିତରେ ରହିଛୁ। କିନ୍ତୁ ସାମ୍ବାଦିକମାନଙ୍କର ଯେଉଁ ସମ୍ମାନ ଥିଲା ଅତୀତର, ଆମ ଅଞ୍ଚଳରେ ମଧ୍ୟ ବହୁତ ପ୍ରତିଷ୍ଠିତ ସାମ୍ବାଦିକମାନେ ଥିଲେ, ସେମାନଙ୍କର ଯେଉଁ ସମାଜର ସମ୍ମାନ ଥିଲା। ସମାଜ ସାହି ଜଣେ ସାମ୍ବାଦିକ, ଆପଣମାନଙ୍କ ଭିତରୁ ଜଣେ ସାମ୍ବାଦିକ ବନ୍ଧୁ ଅଭୟ କୁମାର ପତି, ଯେ ପ୍ରମେୟ ଖବରକାଗଜର ସାମ୍ବାଦିକ ବର୍ତ୍ତମାନ ଅଛନ୍ତି, ସିଏ ଯେଉଁ ଧରଣର ବ୍ୟବହାର କରୁଛନ୍ତି ଆମର ଅଧ୍ୟକ୍ଷା ମହୋଦୟାଙ୍କ ପ୍ରତି, ଜଣେ ଦଳିତ ମହିଳା, ତାଙ୍କ ପ୍ରତି ଯେଉଁ ଧରଣର ଭାଷା ଏବଂ ଆଲୋଚନାର ଭାଷା ଯେଉଁ ଟାଇପ୍ର ବ୍ୟବହାର କରୁଛନ୍ତି, ତା କୌଣସି ସଭ୍ୟ ସମାଜ ତାକୁ ଗ୍ରହଣ କରିପାରିବ ନାହିଁ। ଯେଉଁ ସୀମା ଭିତରେ ରହିବା କଥା, ବହୁ ସୀମା ଆଗକୁ ଯାଇକି ଏ ଧରଣର କାର୍ଯ୍ୟ କରିଛନ୍ତି। ଏବଂ ପୂର୍ବତନ ବିଧାୟକ ଧାମନଗର ରାଜେନ୍ଦ୍ର କୁମାର ଦାସ ତାଙ୍କ ଟିକେଟ୍ କାଟିଦେବା ଭଳିଆ ଏଇଭଳି ଧମକପୂର୍ଣ୍ଣ ମଧ୍ୟ କଥା ସେ କହିଛନ୍ତି, ଯାହାକି ଆଜି ମଧ୍ୟ ସମସ୍ତେ ବାଧିତ।
ସୂଚନା ଅନୁସାରେ ଅବନ୍ତୀ ଦାସ ବ୍ଲକ ଅଧ୍ୟକ୍ଷ ଭାବେ ନିର୍ବାଚିତ ହେବା ପରେ ତିହିଡ଼ିରେ କାର୍ଯ୍ୟରତ ଥିବା ନିଜକୁ ପ୍ରଭାବଶାଳୀ ବୋଲାଉଥିବା ଅଭୟ ପତି ନାମକ ଜଣେ ସାମ୍ବାଦିକ ତାଙ୍କୁ ନିଜ ଅଫିସକୁ ଡାକିଥିଲେ। ମାତ୍ର ଶ୍ରୀମତୀ ଦାସ ସେଠାକୁ ନ ଯିବାରୁ ସମ୍ପୃକ୍ତ ସାମ୍ବାଦିକ ରାଗରେ ତାଙ୍କ ନାମରେ ବିଭିନ୍ନ ଆଡ଼େ ବିଭିନ୍ନ କଟୁ ମନ୍ତବ୍ୟ ପ୍ରୟୋଗ କରିବା ସହ କୁତ୍ସାରଟନା କରୁଥିବା ଶୁଣିବାକୁ ମିଳିଥିଲା। ଏବେ ଶ୍ରୀ ପତିଙ୍କ ଫୋନ୍ କଲ୍ର ଏକ ଭଏସ୍ ରେକର୍ଡିଂ ଦଳୀୟ କର୍ମକର୍ତ୍ତାଙ୍କ ହସ୍ତଗତ ହୋଇଛି, ଯେଉଁଥିରେ ସେ ବ୍ଲକ ଅଧ୍ୟକ୍ଷା, ପ୍ରାକ୍ତନ ବିଧାୟକଙ୍କ ବିରୋଧରେ କଟୁ ମନ୍ତବ୍ୟ ଦେବା ସହ ସେମାନଙ୍କ ଚେର ଉପାଡ଼ି ଦେବେ ବୋଲି କହିଛନ୍ତି।
ମୁଁ ଏ କଥା ଗଲେଣି ମନ୍ତ୍ରୀ ମାନେ ଇଏ ପର୍ଯ୍ୟନ୍ତ ବ୍ୟୋମକେଶ ରାୟକୁ, କାହିଁକି ରାଜୁ ଦାସଙ୍କୁ, ଏମିତି ବବି ଦାସ ପର୍ଯ୍ୟନ୍ତ କଥା କହିଛନ୍ତି, ଏକଦମ ମାନସ ମଙ୍ଗଳା ଚାରିଆଡକୁ କଥା କହିଛନ୍ତି। ସେମାନେ ପୁରା ଇଏ ଏକଦମ ଘୋ ଘୋ ଡାକୁଛନ୍ତି ଇଏରେ, ଯଦି ସିଏ ଏମିତି କରିବ ତାହେଲେ ଇଏ କଥା ଆମ ଭଗବତୀ ଯଦି କହିଛି ତାହେଲେ ଆମକୁ କହିଛି। ଏ କଥା ସିଧାସଳଖ ବ୍ୟୋମକେଶ କହିଲା ଅଭୟ ଭାଇ କିଏ ଆଉ ବ୍ୟୋମକେଶ ରାୟ କିଏ? ଏବେ ମୁଁ ଆପଣ ମୋ ବିଡିଓଙ୍କୁ ଲଗେଇ ଦେଇକି ଶୁଣନ୍ତୁ, ମୁଁ ଇକୋ ଦେଇକି ଶୁଣିନି। ବିଡିଓ ସହିତ ମୁଁ କହିଲି ସାର୍ କଣ କରୁଥିଲା, ବିଡିଓ ସାର୍ କହିସାରିଲେ। ତାପରେ ମୁଁ କହିଲି ଏକଥା ଶୁଣୁଛନ୍ତି ବିଧାୟକ, ତେଣୁ ଆପଣ ମତେ ଲଗେଇ ଦେଇକି ଏକଥା ଭଲ କଲେ ନା ହୁଏ। ମୁଁ ଲଗେଇନି ଯେ ବିଧାୟକ ଶୁଣିବେ ବୋଲି। କହିଲେ ମୁଁ ଏତେ କଥା କହିଦେଇ ସାରିଲି, ଆଉ ସେଥିପାଇଁ ଆପଣଙ୍କୁ ମୁଁ ଭୁଲ ମାଗି ସାରିଲିଣି, ବୁଝିପାରିଲେ ତ?
ହଁ।
ଏଇ କଥା ହଉଛି। ତେଣୁ ମୁଁ ତ କଣ ଇଏ ମୁଁ ଅନେଇକି ରହିଛି, ତୁ ତତେ ନିମନ୍ତ୍ରଣ ଦେଇକି ନେଇକି ଇଏ କରିଥାନ୍ତି, କାହିଁକି ଗଲୁ ବୋଲି ମତେ କହିବ ତମର କାମ କଣ ବ୍ଲକରେ? ମୋର କାମ ହବନି, ତୋର କାମ ହବ ନା? ମୁଁ ତୋ ଚେରକୁ ଦେଇଦେବି, ମୁଁ ତୋ ସହିତ ଝଗଡ଼ା କାହିଁକି କରିବି? ମୁଁ ବା ରାଜୁ ଦାସକୁ କହିଲି, ମୁଁ ତମକୁ ବିଧାୟକ କରେଇଦେବି, ତମେ ଯୋଉଥିପାଇଁ ସ୍ୱପ୍ନ ଦେଖୁଛ ମୁଁ ସେଇ ଦୃଷ୍ଟିରୁ ତମକୁ ଏମିତି ଟିକେଟ ଦିଆ କରେଇବିନି, ତମ ଜୀବନ ଜୀବିକା ଭଳିଆ ତମେ ଯୋଉଠି ଇଏ ହେଇଯିବ। ସେଇଠୁ କହିଲା ତା ପାଇଁ ମୁଁ ବଳି ପଡିବି ନା, ମୁଁ ଦଳକୁ ତିଆରି କରିଛ, ସେ ଦେଖେଇ ହଉଛି, ମୁଁ ତା କାମକୁ ବଢେଇଦେବି ଇଏରେ ଏତିକି ବାଟ ମୁଁ ଏକଦମ ପୁରା ଏକଦମ ଫ୍ୟୁରସ୍ ହେଇକି ରହିଛି। ତୁ କଣ
ରାଜୁ ଭାଇ ପଚାରୁନି ଏମିତି କହିବାର କାରଣ କଣ?
ସେ ଆଉ କହିଲା ସେ ତ ଭାଇ ମାନେ ସମସ୍ତେ ଏମିତି ବାପୁଜୀ ସହିତ କାଲି ରାତିରେ ବସିନି, ଆଜି ସକାଳୁ ଘଣ୍ଟେ ବସିଛି ପର୍ସନାଲି, ସବୁ ବସିକି ସବୁ ଆଲୋଚନା। ବାପୁଜୀ ଏକଦମ ଘାଇ ପାଇ କହିଲା ନନା ତମକୁ କହିବା ଯା, ମତେ କହିବା ସେୟା, ଯଦି ଆମ ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କୁ ବି କହିବା ସେୟା। କହିଲା ତମେ ଗୋଟିଏ ପାର୍ଶ୍ୱ ମାନେ ଗୋଟିଏ ମୁଦ୍ରାର ଦିଟା ପାର୍ଶ୍ୱ ଭଳିଆ ତମ ସମସ୍ତେ।
ତମେ ତ ନାଗିକି କରିଛ ତାକୁ, ଆଉ ଫେରେ ଏଇ ସାଥେ କଣ ହଉଛି?
ନା, ସିଏ ଯୋଉ କଥା କହିଲା ଅତି ଉଦ୍ଧତ, ଅତି ମାନେ ଚରମ ସୀମାରେ ପହଞ୍ଚିଲେଣି। ଏତେ ତୋର ଗାଣ୍ଡର ତାକତ, ତୁ ମତେ କହିବୁ ଇଏରେ, ମୁଁ ତତେ ତୋ ଦାନା ଧରେଇଦେବିନି। ତୁ ଯେତିକି ଟଙ୍କା କରି ସେ ରାଧା ମନରେ ତା ଚେରକୁ ଉପାଡ଼ି ଦଉଛି। ଆଜି କଥା ସରିନି ପୁନଃ ମାନେ ତା ବ୍ଲକରେ ତା ଚେରକୁ ଉପାଡ଼ି ନଦେଲେ ମୁଁ ତ ମୋ ନାଁରେ ସେ କୁକୁର ପାଳିବ ଟ୍ରକ୍, ମୋ ନାଁରେ କୁକୁର ପାଳିବ, ନାଁ ଦବ ଏଇ ଶଳା ଇଏ ଚୁଟିଆ କୁକୁର, ଏଇ କାଳିଆ କୁକୁର ଅଭୟପତି ବୋଲି।
ଯା ତମେ ତାର ଯାହା କରୁଛ କର, ସେ ମେଡିକାଲ ଆମର ଗୋଟେ ଘର ନମୁ।
ସେ ଅଛି ମୋ କଥା ବାବା ତତେ ବରଂ ଅଲଗା ସେଇ ବାବଦରେ ମୁଁ ଅଲଗା ଭାବରେ ତୋର 10-30 ଲକ୍ଷ ଟଙ୍କାର କାମ ଆହୁରି ଅଧିକା ଦେଇଦେବି, କଣ ଇଏ କରିକି ସେ।
ସାଂସଦ, ରାଜ୍ୟସଭା ସାଂସଦ କହିବେ।
ନା, ସେ ତମକୁ କହିବା ଗୋଟେ ଅନୁଚିତ କଥା, ଯେହେତୁ ତମେ ଗୋଟେ ସାମ୍ବାଦିକ, ତମେ କୋଉଠିକି ବି ଯାଇପାରିବ, ତମକୁ ସେଠି।
ଆରେ ମୋର ମୁଁ ରାଣ୍ଡି ବେଶ୍ୟାଳୟକୁ ଯିବି, ମଦ କାରଖାନାକୁ ଯିବି, IAS officer କତିକି ଯିବି, ବିଧାୟକ, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କ କତିକି ଯିବି। ଆଜି ଯାଏ ଶଳା ଆମ କଥା ନା ଭଳିଆ ହଉଛି ଇଏ କିଏ ସବୁ ମତେ କ୍ରାଇମ ବ୍ରାଞ୍ଚ ଡିଏସପି, ଏ ଯୋଉ ଆସିଲେ ସିବିଆଇ ଡିଏସପି ଥାନା ଟିଟ୍ ଥାନା ଆଗର ଶର୍ମିଷ୍ଠାକୁ ଯୋଉଦିନ ଗିରଫ କରିକି ନେଲେ, ସେଦିନ ସେମାନେ ହତଚକିତ ହେଇଗଲେ। କହିଲେ ରାଜ୍ୟ ସାରା ବୁଲି ଆଇଲୁ, ପୁରା ଏଭଳିଆ ସାମ୍ବାଦିକ ଆମେ ଦେଖିନୁ, ଇଏ ଗୋଟେ ଲୋକ ଏମିତି। ଭିଜିଲାନ୍ସ ଚଢଉ କରିଦେବି, ତୁ ଯାହା କାମ କରିବୁ ସେଥିରେ ମୁଁ ଚଢଉ କରିବି, ଯାହା କହୁଛି ସେୟା।
ଆଚ୍ଛା, ହଉ, ମୁଁ ତାକୁ ପଚାରୁଛି।
ଯାହା କରିବ, ଯୋଉଭଳିଆ ବାବୁଲି ଭୋଇ ଭଳିଆ ଦି ଦି ଥର ଭିଜିଲାନ୍ସ ଚଢଉ କରିକି କାମ ମାନେ ଲାଷ୍ଟକୁ ସେ ଆସିକି ମାନେ ଆକ୍ରମଣ କଲା ପରେ ବି ଆଉ ବାଟ ପାଇଲାନି, ଭୁଲ ମାଗିଲା ସେଇଭଳିଆ। ମୁଁ ତା କାରଣ ତୁ ଏତେ ସାହସ, ତତେ ମୁଁ ନିମନ୍ତ୍ରଣ କରିନଥାନ୍ତି, ତତେ ନିଜେ ପିଡିଡିଆରଡିଏ ମୋ ପାଇଁ ଗୋଟେ IAS officer ତତେ କହିଲେ ଅଭୟ କହିଛନ୍ତି ତା ମିଟିଂରେ ଯାଇ ପହଞ୍ଚିବ ଚେୟାରମ୍ୟାନ ମ୍ୟାଡାମ, ବୁଝିପାରିଲୁ? ନିଜେ ମୋ ପାଇଁ ପିଡିଡିଆରଡିଏ କହିଲେ, ତାପରେ ତ ହଉଛି ମତେ ତୁ ଏକଥା ଧମକେଇବୁ, ତୁ କିଏ କି? ତୁ ଭାବିଲୁ ମୁଁ ହଉଛି ବ୍ଲକର ପିଅନ, ବ୍ଲକର ବିଡିଓ, ତାକୁ ଯୋଉଭଳିଆ ଧମକଉଛୁ ମତେ ଧମକେଇବୁ। ସେ ସାରା ଜଗତ ବା ବିଧାୟକ ମନ୍ତ୍ରୀ ମତେ ଡରୁଛନ୍ତି, ତୁ କିଏ କି? ତୁ କହ ମତେ, ତୋ ହାତ ଗୋଡ ଧରୁଛି, ଯଦି ମୁଁ ଭୁଲ ମାଗିଛି ତାହେଲେ ତୁ କହ।
ହଉ, ବ୍ୟସ୍ତ ହୁଅନ୍ତୁନି, ମୁଁ ତାକୁ ଏକଥା ପଚାରିବି କି?
ହଁ, ପଚାରୁନୁ, ତୁ କାହିଁକି ଏକଥା କହିବାକୁ ସାହସ କଲୁ? ଯୋଉଥିପାଇଁ ତୋ ଜୀବିକାକୁ ସେ ମାରିଦେବ, ଲେଖିକି ରଖୁ ପେଡରେ।
ଏପରି ନିଜକୁ ଦୁର୍ବାର ସାମ୍ବାଦିକ ବୋଲି ମିଥ୍ୟା ଓ ଧମକପୂର୍ଣ୍ଣ ସମ୍ବାଦ ପରିବେଷଣ କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ତଦନ୍ତ କରି ଉକ୍ତ ଅଭିଯୋଗ ପତ୍ର ପ୍ରାପ୍ତିର 15 ଦିନ ମଧ୍ୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଏକ ଅଭିଯୋଗ ପତ୍ର ପ୍ରମେୟର ସମ୍ପାଦକଙ୍କ ନିକଟକୁ ଦଳ ପକ୍ଷରୁ ପ୍ରେରଣା କରାଯାଇଥିବା ବେଳେ ବିଧାୟକ ଗଣ ଓ ସାଂସଦଙ୍କୁ ମଧ୍ୟ ପ୍ରଦାନ କରାଯାଇଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।